ପାରିବିନି। ନବୀନ ପଟ୍ଟନାୟକ କହିବେ, ସମୀର ଦାସ କହିବେ।
ତାଙ୍କ ଯେଉଁ ପ୍ରଭାତୀ ପରିଡ଼ା ସାଙ୍ଗେ ଯେଉଁ ହେଇଛି, ସିଆଡ଼େ ଗୋଟେ ଗଣ୍ଡଗୋଳ ହେଇଛି, ସେ ତାଙ୍କୁ ସାହାଯ୍ୟ କରିଥିଲେ, କିନ୍ତୁ ତାକୁ ନେଇକି ସେ ବହୁତ ପରେ ବିବାଦ ଉଠିଛି।
ନାଇଁ, ମୁଁ କହିପାରିବିନି, ମୁଁ ସେ ବିଷୟରେ ଜାଣିନି, ମୋ ପାଖେ ତଥ୍ୟ ନାହିଁ।
ଦିଟା ସାଂସଦ ଯାଇଛନ୍ତି ବିଜେଡ଼ିରୁ, ଆହୁରି ବିଜେଡ଼ିରୁ କିଛି ଆସିବେ ବୋଲି କହୁଛନ୍ତି।
ଯାହା ବିଜେଡ଼ିକି ଏବେ ବହୁତ ଫେରିବେ ବିଜେପିରୁ, ଦେଖ ତମେ।
କେମିତି ସୁଜିତ କୁମାର ପଳେଇଗଲେ?
ଶୁଣ, ଏଗୁଡ଼ାକ ଓଡ଼ଶ ପିମ୍ପୁଡ଼ି।
9 ୱିକେଟ୍, 9 ୱିକେଟ୍ରୁ 2 ୱିକେଟ୍ ପଡ଼ିଲାଣି, ଆଉ 7ଟା ୱିକେଟ୍ ବିଜେଡି ମାତ୍ର ଅଛି।
ଛଅଟା।
ଆଉ ସେଇ 7ଟା ତ କାହିଁନେ ରନ୍ କରିବ ଯେ ଏକଦମ ୱିନ୍ କରିବ ଟିମ୍। ଇଣ୍ଡିଆ ଟିମ୍ ଯେମିତି ଜମିକିରି ଅଛି, ଏଇନା ଇଏ ନବୀନ ଟିମ୍ ପୁରା ରେଡ଼ି ହେଇକି ଅଛି।
କିନ୍ତୁ ଏପଟୁ ନେଇଯିବେନି ତ ବିଧାୟକକୁ?
ଗୋଟାଏ ନେଇପାରିବେନି ସେ। ବରଂ ତମେ ଦେଖିବ, ଜାନୁଆରୀ ସୁଦ୍ଧା 23 ଜଣ ଏମ୍ପି ବିଜେପି ଛାଡ଼ି ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ। ରାହୁଲ ଗାନ୍ଧୀ 1 ଜାନୁଆରୀକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ହେବ, ଅପେକ୍ଷା କର।
ତାହେଲେ ଏଇଟା ଭାଙ୍ଗିଯିବ।
ସେ ଯେ ଭାଙ୍ଗିବ ଦିଲ୍ଲୀରେ, ସେ ଯେଉଁଦିନ ଭାଙ୍ଗିବ ତାର 4 ଦିନ ପରେ ମୋହନ ମାଝୀ ବେଡ଼ିଙ୍ଗି ବାନ୍ଧିବେ। ସମୟକୁ ଅପେକ୍ଷା କର।